ମେଜର ସ୍ୱର୍ଗତ ଚନ୍ଦ୍ରଶେଖର ଦତ୍ତ ଡାଳତୋଳା ଖୋର୍ଦ୍ଧାର ବାସିନ୍ଦା ହୋଇଥିବା ବେଳେ ସେ 1942 ମସିହାରେ ଯୋଗ ଦେଇଥିଲେ ସୈନ୍ୟ ବିଭାଗରେ। 1947 ମସିହାରେ ଜାମ୍ମୁ କାଶ୍ମୀର ଯୁଦ୍ଧ, 1962ରେ ଚୀନ ସହିତ ଯୁଦ୍ଧ ଓ 1965ରେ ପାକିସ୍ତାନ ସହ ଯୁଦ୍ଧରେ ସେ ସାମିଲ ହୋଇଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏକ ଉତ୍ସବର ଆୟୋଜନ ହୋଇଥିଲା ତାଙ୍କରି ଗ୍ରାମ ଡାଳତୋଳାରେ।
ନଗେନ୍ଦ୍ର କୁମାର ଦତ୍ତ। ଏ ଉତ୍ସବଟା ହେଉଛି ପ୍ରକୃତିର ଗୋଟେ ମ୍ୟାନିଫେଷ୍ଟେସନ, ପ୍ରକୃତିର ଉପସ୍ଥାପନ। ଏଇଟା ଯେଉଁ ଚିନ୍ତା ଥିଲା, ଯେଉଁ ଚେତନା ଥିଲା, ସେ ଚେତନା ଶକ୍ତିଟା ଏଇଠି ପ୍ରକଟିତ ହେଲା। ଏଥିରେ କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱ ନାହିଁ, ଏଥିରେ ଚେତନା ଶକ୍ତି ରହିଛି। ରାଷ୍ଟ୍ର ପ୍ରୀତି, ଧର୍ମ ଆମର ରାଷ୍ଟ୍ର ସୈନିକ, ଆମର ରାଷ୍ଟ୍ରବୀର, ଅଲ୍ ସୋଲଜର୍ସ। ସେମାନେ ଯାହା କରୁଛନ୍ତି ଆମେ ତାଙ୍କୁ ବୁଝୁନେ, ତାଙ୍କୁ ବୁଝିପାରୁନେ, ଆଉ ଆମେ ଅନ୍ୟକୁ ହିରୋ ବୋଲି କହୁଛେ, କିନ୍ତୁ ପ୍ରକୃତରେ soldiers are the hero of this nation.
ନମସ୍କାର, ମୁଁ ଡକ୍ଟର ଶିବାଙ୍ଗୀ ହରନଖେଡ଼କର, ମିଷ୍ଟର ନଗେନ୍ଦ୍ର ଦତ୍ତ ସାର୍ଙ୍କର ମୁଁ ସାନ ବୋହୂ। ଏଠି ଆଜି ବାବା ତାଙ୍କ ବାବାଙ୍କ ମେମୋରିରେ ଗୋଟେ ୱାର୍ ମେମୋରିଆଲ କରିଛନ୍ତି, ତ ସମସ୍ତେ ଏଠି ଏକାଠି ହେଇଥିଲୁ ଆଉ ଏଇ ସୈନିକମାନଙ୍କ ପାଇଁ ଏଇଟା ସମର୍ପଣ ହେଇଛି ଆଉ ସମସ୍ତଙ୍କୁ ଏଇଟା ପ୍ରେରଣା ମିଳିବ, ଏଇଟା ଆମେ ଆଶା କରୁଛୁ।
Before the colonialism, we were number 20, 30, we were top in economy. We came to the bottom, 200. From there we have reached 5. Now you people have to take us to number 1, but through the right means. Whole world is now looking up to India.
ଆମର ଯୋଉ ବଶ୍ୟକରଣ ଜାତି ଓଡ଼ିଶାର, ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ। ତେଣୁ ଆମର ଏଇ ଯୋଉ ଜାତିର ଗୌରବ, ସମସ୍ତଙ୍କୁ ମୁଁ ଆଜି ଏଠି ନମସ୍କାର କରୁଛି। ଏଇ ମାଟିରେ ଆମେ ଯୋଉ ଛିଡା ହେଇଛୁ, ଇଏ ଖୋର୍ଦ୍ଧାର ମାଟି। ସୈନିକ ଏଇଠୁ ସୃଷ୍ଟି। ଭାରତ ବର୍ଷରେ ଯେତେ ଲୋକ ଅଛନ୍ତି, ଖୋର୍ଦ୍ଧାଗଡ଼, ଖୋର୍ଦ୍ଧାର ସୈନିକ, ଖୋର୍ଦ୍ଧା ମାଟି। ହଜାର ହଜାର ବର୍ଷ ତଳର କଥା ତଳକୁ ଭୁଲି ଯାଆନ୍ତୁ। ତେଣୁ ସମସ୍ତେ ଚିନ୍ତା କରନ୍ତୁ, ପିଲାମାନଙ୍କୁ ଭବିଷ୍ୟତ ଉଜ୍ଜଳ କରନ୍ତୁ, ମିଲିଟାରୀର ଯୋଉ ନିୟମ କାନୁନ ଅଛି ତାକୁ ମାନନ୍ତୁ, ସାମାଜିକ କର୍ତ୍ତବ୍ୟ କରନ୍ତୁ, ସମାଜରେ ପ୍ରତିଷ୍ଠା ହେବା ପାଇଁ ସମସ୍ତେ ଏକ ସ୍ୱରରେ କୁହନ୍ତୁ ଆମେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ସମସ୍ତଙ୍କୁ ମୋର ନମସ୍କାର।